ଐତିହ୍ୟ, କଳା ସଂସ୍କୃତିର ରାଜ୍ୟ ଆମ ଉତ୍କଳ। ଏ ମାଟିରେ କଳାକାରର ଅଭାବ ନାହିଁ। ଆଧୁନିକ ଚାକଚକ୍ୟରେ କିଛି ମାତ୍ରାରେ ଚମକ କମିଥିଲେ ବି କିଛି ସ୍ଥାନରେ ଆଜି ବି ବଞ୍ଚିଛି କଳା। ଘାତ ପ୍ରତିଘାତ ସତ୍ତ୍ୱେ ନା ହାରିଛନ୍ତି କଳାକାର, ନା କମିଛି ଅଭିନୟ ନିଶା। ସେମିତି ଏକ ସ୍ଥାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କଳାକୁ ଜାବୁଡ଼ି ଧରିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଦଧିବାମନଙ୍କ ମନ୍ଦିରରେ ଗାଁ କଳାକାର ଦୀର୍ଘ 50 ବର୍ଷ ହେବ ରାମଲୀଳା କରିଆସୁଛନ୍ତି। ମୁହଁରେ ରଙ୍ଗମାଖି ଚରିତ୍ରରେ ହଜି ଯାଉଛନ୍ତି କଳାକାର। କେନ୍ଦ୍ରାପଡ଼ାବାସୀଙ୍କୁ ରାମ କଥା କହିଥାନ୍ତି। ଏଠାକାର ରାମଲୀଳା ଟିକେ ନିଆରା। ଏଠି ରାମଲୀଳା ଦେଖନ୍ତି ଭଗବାନ। ପ୍ରଭୁ ବଳଦେବ ଜୀଉ ଓ ମା ଲକ୍ଷ୍ମୀ ସାଆନ୍ତାଣୀ ରାମଲୀଳା ଦେଖିଥାନ୍ତି। ବିନା ସରକାରୀ ସହାୟତାରେ ଚାନ୍ଦାରେ ଚାଲିଛି ଦଧିବାମନ ରାମଲୀଳା ନାଟ୍ୟ ପରିଷଦ ଅନୁଷ୍ଠାନ।
ରାମନାଟକ ଅଭିନୟ ଏକ ସ୍ୱତନ୍ତ୍ର। ମାନବ ଜାତିରେ କେବଳ ଆମର ପୁରୁଣା ସଂସ୍କୃତି ହିଁ ଆବଶ୍ୟକତା। ଏବେ ୱେଷ୍ଟର୍ଣ୍ଣ ପଦ୍ଧତିକି ଗତି କଲାଣି। ଆସ୍ତେ ଆସ୍ତେ ଆମର ଯେଉଁ ସଙ୍ଗୀତର ପୁରାତନ ସଂସ୍କୃତି ଲିଭିଯିବା ଉପରେ। ଏଣୁ ଆମର ପ୍ରୟାସ ହେଉଛି ସବୁଦିନ ପାଇଁ ସାରା ବିଶ୍ୱରେ ଏହି ପୁରାତନ ସଂସ୍କୃତି ଗବେଷଣା ହେଉ ଏବଂ ସବୁ ଜାଗାରେ ପରିବେଷଣ ହେଉ।
ଏ ଅନୁଷ୍ଠାନର ବିଶେଷତ୍ୱ ହେଉଛି ଆମର ଶ୍ରୀ ଦଧିବାମନଜୀଙ୍କର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ମା ଲକ୍ଷ୍ମୀ ଯାଆନ୍ତି ଆମର ମାଙ୍କ ମନ୍ଦିରକୁ, ଯେଉଁଠିକି ରାମଲୀଳା ନାଟ୍ୟ ପରିଷଦ ହେଉଛି। ସେଠି ବୁଡ଼ି ଯାଉଥିବା କଳା ସଂସ୍କୃତିକୁ ଆମେ ବଞ୍ଚାଇବାକୁ ଚାହୁଁଛୁ। ତେଣୁ ବଜେଟ୍ ଆମର 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଯାହାକି ଥାଳ ଧରି ଗାଁ ଗାଁ ବୁଲି ଆମେ ଧାନ ଚାଉଳ ଭିକ୍ଷା କରି ଏ ଅନୁଷ୍ଠାନ କରୁ।
ରାମନବମୀରୁ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସ୍ଥାନରେ ରାମଲୀଳା ହୋଇଥାଏ। ମାତ୍ର ଡେରାବିଶ ଦଧିବାମନଙ୍କ ମନ୍ଦିର ପରିସରରେ ହେଉଥିବା ରାମଲୀଳା ଟିକେ ସ୍ୱତନ୍ତ୍ର। ରାମ ଜନ୍ମଠୁ ନେଇ ରାବଣ ବଧ ପୌରାଣିକ କଥାକୁ ଅଭିନୟ ଜରିଆରେ କହିଥାନ୍ତି ଗାଁ କଳାକାର। ଗାଁ କଳାକାରଙ୍କ ଏହି ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥାଏ। 9 ଦିନ ଧରି ରାମଲୀଳା ପରିବେଷଣ କରାଯାଏ। ଏହି ରାମଲୀଳାକୁ ପ୍ରାୟ 50 ବର୍ଷ ପୂରଣ ହୋଇଛି। ହେଲେ ଆଜି ବି କଳାକାର ଅନୁଷ୍ଠାନକୁ ସରକାରୀ ସହାୟତା ମିଳିନାହିଁ। ମନରେ କ୍ଷୋଭ ନେଇ ସହାୟତା ଦାବି କରିଛି ଅନୁଷ୍ଠାନ।
ପ୍ରକୃତ ପକ୍ଷେ ଏ ଅନୁଷ୍ଠାନ ଗୋଟେ ମଗାଯଚା ଅନୁଷ୍ଠାନ। ଭିକ୍ଷା କରିକି ଘର ଘର ବୁଲିକି ସମସ୍ତେ ଯାହା ଆଣନ୍ତି, ସେଇଥିରେ ଅନୁଷ୍ଠାନ ଚାଲେ। ବର୍ତ୍ତମାନ ବି ସେଇଭଳିଆ ଚାଲୁଛି। ଯଦି କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳେ, ହୁଏତ ଏ ଅନୁଷ୍ଠାନ ଆଉ ଟିକେ ଆଗକୁ ଯାଇପାରିବ।
ଦେଖନ୍ତୁ, 1973 ମସିହାରୁ ଅନୁଷ୍ଠାନ ହେଇଛି। ବହୁ ବାଧାବିଘ୍ନ ଦେଇ ଅନୁଷ୍ଠାନ ଗତି କରିଛି। ଆଜି ଏ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରୁଛି ଦଧିବାମନଜୀଉ ରାମଲୀଳା ନାଟ୍ୟ ଅନୁଷ୍ଠାନ। ଜିଲ୍ଲା ପ୍ରଶାସନ ଆଜ୍ଞା କୌଣସି ସାହାଯ୍ୟ ସହଯୋଗ କିଛି ନାହିଁ। କେବଳ ଏହା ନାମ ମାତ୍ର, କୌଣସି ସାହାଯ୍ୟ ନାହିଁ। ଆମେ ଯାହା ଅନୁଷ୍ଠାନ କଲେକ୍ସନ କରନ୍ତି, ବଜାର ହେଉ କିମ୍ବା ଏ ଲୋକାଲ ଗାଁରୁ ହେଉ, ଆଉ କିଛି ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ଏ ଗାଁର ପିଲାମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କଠାରୁ କିଛି ଆଣି ଏ ଅନୁଷ୍ଠାନ ତା'ର କାର୍ଯ୍ୟକ୍ରମ ଆଗକୁ ଚଲାଏ।
କିଛି କଳା ପ୍ରେମୀଙ୍କ ପାଇଁ ଆଜି ବି କଳା ବଞ୍ଚିଛି। ଯଦି ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତେ, ଆଗାମୀ ପିଢ଼ି ପାଇଁ କଳାକୁ ବଞ୍ଚାଇ ରଖିବା ଆଉ ଟିକେ ସହଜ ହୋଇଯିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।